ଜୁହାର, ଆପଣମାନେ ଦେଖୁଛନ୍ ଆକାସ୍ ମିଡିଆ। ବରଗଡ଼ ଜିଲ୍ଲା ସୋହେଲା ବ୍ଲକ ସନିମାଲ ସରକାରୀ ପ୍ରାଥମିକ ବିଦ୍ୟାଳୟର ଛାତ୍ରଛାତ୍ରୀ, ଅଭିଭାବକ ତଥା ଗ୍ରାମବାସୀମାନେ ଧାରଣାରେ ବସିଛନ୍। ଅଭିଯୋଗ ହେଲା ଯେ 2023 ମସିହାରୁ ସ୍କୁଲରେ ସ୍କୁଲ କୋଠା ତିଆରି ହେଉଛି, କିନ୍ତୁ ଅଦ୍ୟାବଧି ସେଟା ସମ୍ପୂର୍ଣ୍ଣ ନୁହେଁ ହେବାର୍। ଏ ବାବଦକେ ଅନେକ ଥର ଅଭିଯୋଗ କରାହେଇଥିଲେ ପ୍ରଶାସନ ନେ ଶୁନି, ଯେନ୍ଥିର୍ଲାଗି କି ଛାତ୍ରଛାତ୍ରୀମାନେ ଆଜ ବାଧ୍ୟ ହେଇକରି ଧାରଣାରେ ବସିଛନ୍। ପ୍ରକାଶ ଥାଉ କି ଏ ଜାଗାରେ ମାତ୍ର 6ଟା କୋଠା ଅଛି, ଯେନ୍ଥିନ୍ କି ଗୁଟେ ଥିନ୍ ରନ୍ଧାଘର ଚାଲିଛେ ଆଉ ଗୁଟେ ଥିନ୍ ଅଫିସ୍ ଚାଲିଛେ। 4ଟା କ୍ୱାର୍ଟରରେ ଦୁଇ ଦୁଇଟା ଶ୍ରେଣୀ ପଢ଼ୁଛନ୍। ସେ ଜାଗାରେ ଇହାଦେ ଛୁଆମାନେ ଯେନ୍ ଜାଗାରେ ବସୁଛନ୍, ସେ କୋଠା ବି ଜରାଜୀର୍ଣ୍ଣ ଅବସ୍ଥାରେ ଅଛେ। ଘଟଣାସ୍ଥଳକେ ସୋହେଲା ବିଡ଼ିଓ କରିଶ୍ମା ବେଶ୍ରା ପହଞ୍ଚିକରି ସମସ୍ୟା ବିଷୟରେ ବୁଝିଥିଲେ ଆରୁ ଆଗାମୀ ଦିନେ ଏଟାର ସମାଧାନ ହେବା ବୋଲି ପ୍ରତିଶ୍ରୁତି ଦେଇଥିଲେ। ଆସନ୍ତୁ ଦେଖମା ଭିଡ଼ିଓ।
ମୋ ନାଁ ଝୁମି ସରାଫ, ମୁଁ ସନିମାଲ ଗ୍ରାମର ବାସିନ୍ଦା।
ତ କାଣା ଏଟା ଛାତ୍ର ତମର ଛୁଆମାନଙ୍କର କାଣା ଅସୁବିଧା ହେଲା ଯେ ଛୁଆମାନେ ଏଟା ସ୍କୁଲ ତାଲା ବନ୍ଦ କରିକି ଧାରଣାରେ ବସିଛନ୍?
ଆପଣ ସ୍କୁଲକେ ଯାଉନ୍, ଦେଖିପାରିବେ ସ୍କୁଲର ଅବସ୍ଥା କେନ୍ତା ଅଛି। ସ୍କୁଲ ଗୃହର ସବୁ ଯେତେ କୋଠରୀ ମାନେ ଅଛି, ସବୁ ସ୍କୁଲର ଛାତ ସବୁ ପଡ଼ି ଯାଉଛେ। ଆଉ ପାଣି ବର୍ଷା ଦିନ ସ୍କୁଲ ମାନକେ ସବୁ ପାଣି ଭରି ଯାଉଛେ। ସ୍କୁଲରେ ଛୁଆମାନେ ବହୁତ ଅସୁବିଧାରେ ଅଛନ୍। ଆମେ ଚାହୁଁଛୁ ତାଙ୍କର ସୁବିଧା କରାଯାଉ।
ତ ଏଇ ବାବଦକେ ନେଇକରି ଜଣାଲି ନ?
ସମସ୍ତେ ଜାଣିଛନ୍, ଆମେ ବହୁତ ଥର ଲେଖିକି କମ୍ପ୍ଲେନ୍ କରିକି ଯାଇକି ବ୍ଲକକେ ବି ଯାଇଥିଲୁ, ସେନୁ ବି ଦିଆ ହେଇଥିଲା। କିଛି ସେ ତାର କିଛି ମାନେ ଫଲ ନି ମିଲା କି କିଏ ଆସିକିରି କିଛି ଇଏ ନି କଲେ। ବାକି ଇହାଦେ ବି ଯୋଉନ୍ ଦେଖିବେ, ଯଦି ଛୁଆ ବସିଛେ ସ୍କୁଲରେ, ଯଦି ଛାତ ପଡ଼ିଗଲା କେନ୍ ଛୁଆ ଉପରେ, ଯଦି କିଛି କାଣା ଅସୁବିଧା ହେଲା, କିଏ ଦାୟୀ ହେବା?
ହେଲେ ଇହାଦେ ଦାବି କାଣା ଅଛି?
ଆମର ଦାବି ଏଇଟା ଅଛି ଯେ ସେ ସ୍କୁଲ ଆମକୁ ଯେନ୍ତା ମାନେ ଛୁଆମାନଙ୍କୁ କିଛି ଅସୁବିଧା ନି ହଉ, ଯେନ୍ ଛାତ ମାନେ ଯେନ୍ ପଡ଼ିଯାଇଛେ ସେଟା ତାମାନେ ରିକଭରି କରାଯାଉ। ତାପରେ କିଛି ମାନେ ଯେନ୍ ପାଣି ଭରି ଯାଉଛେ, ଯେନ୍ ଅସୁବିଧା ମାନେ ଅଛୁ, ସେଟା ସଲ୍ଭ କରାଯାଉ ବୋଲଛୁ।
ଯଦି ଦାବି ପୂରଣ ନି ହେଲେ କାଣା କର୍ମା ଫେର୍?
ଯଦି ଦାବି ପୁରା ନି ହେଲେ ଆମେ ସମସ୍ତେ ସ୍କୁଲ ମାନେ ରୋଡ଼ରେ ଆମେ ରୋଡ଼ ଅବରୋଧ କର୍ମୁ, ସମସ୍ତେ ରୋଡ଼ରେ ବସ୍ମୁ।
ମୋର୍ ନାଁ ଲୀନା ସାହୁ, ମୁଇଁ ସନିମାଲ UGPME ସ୍କୁଲର ଛାତ୍ରୀ ଆଏ।
ତ କାଣା ଅସୁବିଧା ହେଲା ତମେ ଏଟା ସ୍କୁଲ କେ ତାଲା ଦେଇକିରି ଆଡ଼େ ଧାରଣାରେ ବସିଛ?
ଆମର୍ ସ୍କୁଲର କୁଠାମାନ ଉପରୁ ଛଡ଼ ପଡୁଛେ ଆଉ ଛାତ୍ର ପଡୁଛେ, ଆମର୍ ମୁଡ଼େ ପଡୁଛେ, ଆମେ ଭଲସେ ପଢ଼ି ନି ପାରବାର୍।
ତ ଏଇ ସମସ୍ୟାଟା କେତେ ଦିନ ହେଲା ଦେଖା ଦେଲାନ ଏଇଟା?
3 ବରଷ।
ତ ଏଇ ବାବଦକେ ନେଇକରି ତମେ ସ୍କୁଲ ଆଜ୍ଞା ମାନଙ୍କୁ କହିଲ ନ?
ହଁ।
କାଁ ବୋଲୁଛନ୍ ସେମାନେ?
ହଁ କହିଥିଲେ। ହଁ କହିଥିଲେ।
ବେଲେ ଇହାଦେ ତମର ଦାବିଟା କାଣା ରହିଛ?
ଯେତ୍କି ଦିନ ତକ୍ କୁଠା ନି ବନବାର୍ ଏନ୍ତା ବସିଥିମୁ, ନିର୍ଦ୍ଦିଷ୍ଟ କାଳ ପାଇଁ ବସିଥିମୁ, ଯେତ୍କି ଦିନ ତକ୍ ନି ବନବାର୍।
ମୁଇଁ ନନ୍ଦିନୀ ପାଣିଗ୍ରାହୀ, ICHM, ସନିମାଲ UP ସ୍କୁଲର।
ତ କାଣା ଏଟା ଅସୁବିଧା ହେଲା ସ୍କୁଲରେ ଯେ ଛାତ୍ରଛାତ୍ରୀ ମାନେ ସ୍କୁଲରେ ଏଇଟା ଧାରଣା ବସିଛନ୍?
ଅସୁବିଧା ବେଲେ ଆମର ଦେଖୁନ୍ 6ଟା କ୍ଲାସରୁମ୍ ଅଛେ, ଆଉ ସେ 6ଟା କ୍ଲାସରୁମ୍ 6ଟା ଯାକ କ୍ଲାସରୁମ୍ ଡ୍ୟାମେଜ୍ ଏ। ଉପରୁ ସବୁ ସେ ଚପଡ଼ା ମାନେ ପଡୁଛି, ଆଉ ବର୍ଷା ଦିନ ହେଇଗଲେ ସବୁ କୋଠାରୁ ପାଣି ଗଲୁଛି। ସେଥିର୍ଲାଗି ଗାର୍ଡ଼ିଆନ୍ ମାନେ ଆଉ ଗୋଟେ କୋଠା ଅଛି ଯେନ୍ଟାକି ବନା ହେବାଟା 2013ରୁ ଆରମ୍ଭ ହେଲାନ, ସରି 2023ରୁ ଆରମ୍ଭ ହେଲାନ, କିନ୍ତୁ ଏତ୍କି ଦିନ ତକ୍ ସେଟା କମ୍ପ୍ଲିଟ୍ ନାଇଁ ହେଇପାରବା।
ତ ଏଇ ବାବଦକେ ନେଇକରି ଆମେ ପ୍ରଶାସନିକ ଅଧିକାରୀମାନଙ୍କୁ ଜଣାଲନ କି?
ହଁ, ପ୍ରଶାସନ ଅଧିକାରୀ ମାନେ ବେଲେ ଆମେ ତାର ଆଗରୁ ତ ମୁଇଁ ଦୁଇ ଜଣ ବିଡ଼ିଓଙ୍କୁ ଦେଖେଇ ସାରିଛେ ସବୁ କୋଠାମାନଙ୍କୁ ଡକେଇ କରି। ଆଉ ତାପରେ ଏବେ ବି ଆମର ଗାର୍ଡ଼ିଆନ୍ ମାନେ SMC member ସବୁ ମିଶିକରି ଗୋଟେ ଲିଖିତ ଭାବରେ ବିଡ଼ିଓଙ୍କୁ ଜଣେଇଛନ୍।
ବେଲେ ସେମାନେ କାଣା କହୁଛନ୍?
ହଁ, ସେମାନେ ହେବା କାମ କର୍ମା ବୋଲି ତ କହୁଛନ୍।
ତ ଆମେ ଇହାଦେ କାଣା ଚାହେମା ସ୍କୁଲକେ ନେଇକରି?
ଆମରଟା ସେ କୋଠା ଗୁଡ଼ାକ କେନ୍ତା କରି ରିପେୟାର ହେଇପାରବା ସେଟା ଦେଖବାକେ ପଡ଼ବା ପହିଲା, ଆଉ ତାପରେ ସେ କୋଠାଟା ଯେନ୍ଟା ଖଣ୍ଡିଆ ହେଇଛି ସେଟାକେ କମ୍ପ୍ଲିଟ୍ କଲେ ଠିକ୍ ହେତା ବୋଲି ଭାବୁଛୁ ଆମେ।
ଆଉ ତାର ସାଙ୍ଗେ ସାଙ୍ଗେ ଆମେ ଅଭିଭାବକ ମାନେ ଅଭିଯୋଗ କରୁଛନ୍ ଯେ ଗୋଟେ ଗୋଟେ କୋଠାରେ ତାମାନେ ଦୁଇ ଦୁଇଟା ତିନି ତିନିଟା କ୍ଲାସ୍ର ଛାତ୍ରଛାତ୍ରୀମାନଙ୍କୁ ବଢ଼େଇକିରି ପାଠ ପଢ଼ା ହଉଛେ, ତ କି ପାଠ ପଢ଼ାରେ କାଣା?
ହଁ, ନିହାତି ତ ବ୍ୟାଘାତ ହେବା, ଗୋଟେ କୋଠାରେ ତିନି ତିନି ଜଣ କଲା ବସାଲା ବେଲକେ। ଆଉ ତାପରେ ବର୍ଷା ଦିନ ହେଲେ ଆହୁରି ପ୍ରୋବ୍ଲେମ୍ ହଉଛି।
ଏ ସମସ୍ୟାଟା କେତେ ଦିନ ହେଲାନ ଦେଖା ଦେଇଛି ଆଜ୍ଞା ଏଇଟା?
ସମସ୍ୟା 6ଟା କୋଠା ତ ଦେଖୁନ୍, ଗୋଟେ ଗୋଟେ କୋଠା ଗୋଟେ ଗୋଟେ କ୍ଲାସ୍ ତ ଫେର୍ ଆଉ ଥରେ ଲେଖା ଜଏନ୍ ହଉଛି। ଏବେ ଦେଖୁନ୍ ଆମର 8ଟା କ୍ଲାସ୍ ଥିଲା, 8ଟା କ୍ଲାସ୍ରୁ ଏବେ ଗୋଟେ ଶିଶୁ ବାଟିକା ଫେର୍ ଜଏନ୍ କରାହେଲା, 9ଟା କ୍ଲାସ୍ ହେଇଗଲା। 9ଟା କ୍ଲାସ୍କେ 6ଟା କୋଠା ଅଛି, ଆଉ ସେ ବୋଲେ ତ ନିହାତି ଟିକେ ଟିକେ ଅସୁବିଧା ହଉଛି। ଆଉ
ଧନ୍ୟବାଦ।
ବିଓ ମୋତିଲାଲ ନନ୍ଦ। ଯେତେବେଳେ ସ୍କୁଲ ବନ୍ଦ ହେବାର ମୁଁ ଖବର ଦେଲି, ମୁଁ ଇନକେ ଆସିଛି।
କାଣା ଅଛି ସମସ୍ୟା ସ୍କୁଲର?
ସ୍କୁଲର ସମସ୍ୟା ପବ୍ଲିକ ଆପଣ ପଚରଉନ୍।
ନାଇଁ, ଆପଣ ଯେହେତୁ ଆସିଛନ୍ ଘଟଣାସ୍ଥଳକେ ତ ଦେଖିଛନ୍।
ମୁଇଁ ଏତ୍କି ବେଲେ ଯାହା ଜାଣିଛେ, ସ୍କୁଲର କେନ୍ ବିଲ୍ଡିଂ ଗୋଟେ ତିଆରି କରବାର୍ ତେନ୍ ଲେଟ୍ ହଉଛି, ଯଦ୍ୱାରା କି ସେମାନଙ୍କର ପ୍ରତିବାଦରେ ସ୍କୁଲ ବନ୍ଦ କରୁଛି, ଯାହାକି ଆମର ମ୍ୟାଟରର ନୁହେଁ।
ଆଉ ତାର ସାଙ୍ଗେ ସାଙ୍ଗେ ସ୍କୁଲ କୋଠା ଯେନ୍ ଝଡ଼ି ଯାଇଛେ ସବୁ ଏଇଟା ମାନେ ହେଇଛେ।
ସ୍କୁଲ ଝଡ଼ି ଯାଇଛେ, ସେଟା ତ ବିଡ଼ିଓଙ୍କର କର୍ତ୍ତବ୍ୟ, ଆମର ନୁହେଁ।
ଓହୋ, ଧନ୍ୟବାଦ।
ଆମେ ତ ସ୍କୁଲ ବିଲ୍ଡିଂ ତିଆରି କରି ନି ପାରୁନି, ଆମେ କେବଳ ରିପୋର୍ଟ ଦଉଛୁ।
ଯେ ଧାରଣାରେ ବସିଥିବାର ଛାତ୍ରଛାତ୍ରୀ ତଥା ଅଭିଭାବକ ମାନେ କହୁଛନ୍ ଯେ
ଧାରଣାରେ ମୁଁ ଯାହା ଜାଣିବାର, ଧାରଣାରେ ଛାତ୍ରଛାତ୍ରୀମାନେ ନାଇଁ ବସି ତାଙ୍କୁ ବସା ହେଇଛି। ସେମାନେ ସ୍କୁଲ ଆସିଛନ୍, ସ୍କୁଲ ତାଲା ଦିଆହେଇଛି, ଯେହେତୁ ସେମାନେ ସାମାନ୍ୟରେ ବସିଛନ୍, ସେମାନେ କେନ୍କି ଯିବେ?
ଠିକ୍ ଅଛି। ପରିଚୟଟା ଟିକେ ଦିଅ।
ମୋର୍ ନାଁ ଭକ୍ତଚରଣ ସାହୁ, ମୁଇଁ ସନିମାରର ବାସିନ୍ଦା ଅଟେ।
ତ କାଁ ଅସୁବିଧା ହେଲା ଯେ ସ୍କୁଲରେ ତାଲା ଦେଇକି ଧାରଣାରେ ବସିଛନ୍ ଏଇଟା?
ଗୁଟେ ସ୍କୁଲ ବନା ହଉଛେ, 3 ବରଷ ହେଲାନ, ସେଟା କମ୍ପ୍ଲିଟ୍ ହେଇନି ପାରବାର୍। ଯେଇ ଠିକା ନେଇଛେ ସେଟା ବାର ବାର ଠକି ଆସୁଛେ। ଆମେ 22 ଥର ଗଲୁନ ବି ସେନ୍କେ, କିଛି ହେଇନି ପାରବାର୍। ଆଉ ଜୁହ୍ନା ଘର ଯେନ୍ଟା ଅଛେ, ଟୁକୁଡ଼ା ଟୁକୁଡ଼ା ଆଡ଼ସି ପଡୁଛେ, ସେଟା ଛୁଆକର ଦିହା ମୁଡ଼େ ସବୁ ପଡୁଛେ। ବୋଲେ ସେଥିର୍ଲାଗି ଆମେ ଇଟା ଷ୍ଟ୍ରାଇକ୍ କରିଛୁଁ। ଆଉ ଜେଇକେ କହେଲା, ଜେଇ ବୋଲୁଛେ ଆମେ ଷ୍ଟ୍ରାଇକ୍ କର୍ମୁ ଯେତେବେଲେ ବେଲୁଁ, ସ୍କୁଲ ବନ୍ଦ କର୍ମୁ ବେଲୁଁ, ସେତେବେଲେ ଜେଇ ବୋଇଲା ହଁ ଠିକ୍ ହେବା, ତମେ ପୁରା ଧାକ୍ ସେ କହେଲା କି ତମେ ଯ ବନ୍ଦ କର, ବିଡ଼ିଓ କଲେକ୍ଟର ମୋର୍ କାଣା ଉଖଡ଼ାବେ ବୋଲି କହେଲା। ସେଥିର୍ଲାଗି କାଣା ଉଖଡ଼ାବେ ନି ଉଖଡ଼ାବେ ବୋଲି ଆମେ ଏଇଟା ଷ୍ଟ୍ରାଇକ୍ କରିକି ଧାରଣା ଛୁଆମାନଙ୍କୁ ବସେଇଛୁ।
ତ ଦାବି ଇହାଦେ ଯେନ୍ ଅଛେ, ଦାବି ଯଦି ପୂରଣ ନି ହେଲା କାଣା କର୍ମା?
ଦାବି ପୂରଣ ନି ହେବାର୍ ତକ୍ ତାଲା ପଡ଼ିଥିବା ସ୍କୁଲ। ଇନୁ ସବୁ ଛୁଆମାନେ ବସବେ, ମାଷ୍ଟରମାନେ ବି ବସବେ, ସବୁ ଇନୁ ପଢ଼ାବେ, ଆମେ ଦେଖୁଥିମୁ ସବୁ।
ହଁ, ମୋ ନାଁ ରୋହିତ କୁମାର ପ୍ରଧାନ, ମୁଁ ସ୍କୁଲର ପ୍ରେସିଡେଣ୍ଟ। ଆଉ ଏଇଟା ଗୋଟେ ଆମ ସ୍କୁଲର ସବୁ ଗୋଟେ ଗାଁକେ ସବେ ଆସିକି ଏଇଟା ଗୋଟେ ସ୍କୁଲ ଏଇଟା କରୁଛନ୍, ବନ୍ଦ କରିଛନ୍। ଏଇଟା ମେନ୍ କଥା ହେଉଛି ଆମର ଗାଁରେ ଯେନ୍ ଏଇଟା ନବୀନ ଓଡ଼ିଶା ଯେନ୍ କାମଟା ହେଇଥିଲା, ସେଟା ଇହାଦେ କାମ ହେଇକରି ବିକଶିତ ଓଡ଼ିଶାରେ ସେଟା ହେଇଛେ। ଆଉ ସେଟା ଏତେ ଦିନ ଯେ କାମ ଅଧାତିଆ କାମ ଅଟକିଛେ। ଆଉ ସେଥିର୍ଲାଗି ଏଇଟା ଗାଁ ବେଲେ ଆମେ ସବୁ ବିଡ଼ିଓ ନିକେ ଯାଇକରି, ଜେଇ ନିକେ ଯାଇକରି ସବୁ ବାରମ୍ବାର କମ୍ପ୍ଲେନ୍ ବି କରୁଛୁଁ, ତଥାପି ସେ କାହାରି କଥା ନି ଶୁଣବାର୍। ଆଉ ଏହା ଲାଷ୍ଟକେ ବାଧ୍ୟ ହେଇକରି ଆମେ ସ୍କୁଲ ଏରିଆରେ ଏଇଟା ରାସ୍ତା ରୋକ କରୁଛୁଁ।
ହଁ ଭାଇ, ପରିଚୟଟା ଟିକେ ଦେମା।
ମୋର୍ ନାଁ କୁଲଦୀପ ସେଠ, ସନିମାଲ ଗ୍ରାମ ପଞ୍ଚାୟତର ସ୍ଥାୟୀ ବାସିନ୍ଦା।
ତ ଆଜି କାଣା ଅସୁବିଧା ହେଇଛି ଯେ ସ୍କୁଲକେ ତାଲା ଦେଇକି ଛାତ୍ରଛାତ୍ରୀମାନେ ଧାରଣାରେ ବସିଛନ୍?
ଦୀର୍ଘ 3 ବର୍ଷ ହେଲାନ ଗୋଟେ ଶ୍ରେଣୀ ଗୃହ ନିର୍ମାଣ ଲାଗି ପଇସା ହେଇଥିଲା ସରକାର ତରଫରୁ, ଯେନ୍ଟାକି ବିଜେଡ଼ି ପିରିୟଡ଼ ସମୟକେ। ଆଉ ସେଟା ତ ସରକାର ବଦଲି ହେଇ ସାରିଲା ପରେ ଏତେ ଦିନ ଯାଏ ବି ତାର କାମ ହେଇ ନାଇଁ ପାରିଲା। ବୋଲେ ଆମର ମା ବୁଆ ମାନଙ୍କର ଗୋଟେ ଦାୟିତ୍ୱ, ଛୁଆମାନଙ୍କୁ ପଠେଇ ନଉଛୁ ଇନକେ ସ୍କୁଲ ନିକେ, କିନ୍ତୁ ସ୍କୁଲରେ ଯେନ୍ ଉପରେ ତଲି ଭାଗଟା ତାମାନେ ପୁରା ଜରାଜୀର୍ଣ୍ଣ ଅବସ୍ଥାରେ ଅଛେ ଆଉ ସବୁ ସେଟା ଆଉ ତଲେ ଛୁଆମାନେ ପାଠ ପଢ଼ୁଛନ୍। ଯଦି ଏନ୍ତା ଯିବା, ଯଦି ଛୁଆର ଦିହା ପଡ଼ଲା, ମୁଡ଼ ଫାଡ଼ଲା କି ମରିଗଲା କି ହଜିଗଲା, ଭଗବାନ କରୁ ଏନ୍ତା କିଛି ନାଇଁ ହଉ, କିନ୍ତୁ ଯଦି ଏନ୍ତା ହେଇଗଲା, ଏଥିର ଦାୟୀଟା କିଏ? ଆମର ଯଦି କ୍ଷତି ହେବା, ମା ବୁଆର ହିଁ। ଯେନ୍ତା ରାଜସ୍ଥାନରେ 11ଟା ପଡ଼ିକରି ହେନ୍ତା ଅବସ୍ଥାକେ ଆମେ ଅପେକ୍ଷା କରିଛୁ। ଶାସନ ପ୍ରଶାସନକେ ଏଇଟା ଆମର ଗୋଟେ ଦାବି ରହିଛେ ଯେ ସେଟା ତାପରେ ଆମର ଛାତକେ ଭଲ୍ କରୁନ୍ ଆଉ ସ୍କୁଲ ମରାମତି କରୁନ୍ ଜଲ୍ଦି ଗଲା।
ତ ଇହାଦେ ଦାବିଟା କାଣା ରହିଛି ଇହାଦେ?
ଦାବିଟା ଏଇଟା ବିଡ଼ିଓ ଆଜ୍ଞାକୁ ଦେଇଥିଲୁ, ଏଇଟା ଏଡ଼ିସନାଲ୍ ବିଡ଼ିଓ ଯେନ୍ଟାକି ସହେଲାନ ଦେଇଥିଲୁ। ଆଉ ଦେଲା ଆମେ ଦେଇଥିଲୁ 21/8/2025କେ। ଦେଲା ପରେ ବି ଏତେ ଦିନ ଯାଏ କାମର କିଛି ଆଗକେ ନ ବଢ଼ଲା, ତ ବାଧ୍ୟ ହେଇକରି ମା ବୁଆ ମାନେ ଆମେ ଏଇଟା ଷ୍ଟ୍ରାଇକ୍ରେ ଏଇଟା ବସିଛୁ ଆଜକା।
ତ ଇହାଦେ ଫେର୍ କାଣା ଚାହୁଁଛ ହେ ତମେ ଇହାଦେ?
ଇହାଦେ ଏତ୍କି ଖାଲି ଜଣାବାର୍ ଲାଗି ଚାହୁଁଛୁ ଯେ ଆଗକେ ଆମର ସ୍କୁଲ ମରାମତି ହଉ, ଯେନ୍ ନୂଆ ଶ୍ରେଣୀ ଗୃହ ହେଇଛେ ଏଟା ବି ହଉ, ଆଉ ସ୍କୁଲର ସବୁଆଡ଼େ ଛାତ ମାନେ ବହୁତ ଅବସ୍ଥା ଜରାଜୀର୍ଣ୍ଣ ଅବସ୍ଥାରେ ଅଛେ। ବେଲେ ସେଥିର୍ଲାଗି ମରାମତି ଲାଗି ବି କିଛି ସରକାର ପଦକ୍ଷେପ ନେଇକରି ଏଟା କରୁନ୍ ବୋଲିକରି କହୁଛୁ।
ଦାବି ପୂରଣ ନି ହେଲେ କାଣା କର୍ମା?
ଦାବି ପୂରଣ ନାଇଁ ହେଲେ ଆମେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଛୁଆମାନଙ୍କୁ ବନ୍ଦ କରାମୁ। ଆମର ଭରସା ନାଇଁନ ସ୍କୁଲ ଉପରେ, ଯେନ୍ଟାକି କେତେବେଲେ ବି ପଡ଼ିଯିବା। ବେଲେ ସେଥିର୍ଲାଗି ବୋଲିକରି ଆମେ ସବୁଦିନ ଲାଗି ଆମେ ବନ୍ଦ କର୍ମୁ ଆଉ ଛୁଆମାନଙ୍କୁ ନାଇଁ ପଠଉ ଯଦି ଇଟା ଅବସ୍ଥା ବେଲେ।
କେତେ ଗେଟି ଲାଗବ, କେତେ ବାଲି ଲାଗବ, କେତେ ବାଲି ଲାଗବ, ହେଲା, ତାର ଗୋଟେ ଅଛି, ହେଲା, ସେଇ ସିଷ୍ଟମରେ ତାମାନେ ପଡବ। ଆପଣ ସେଟା ଦେଖିକି କାମ କରିବେ।
ହଁ, ହେଟା କର୍ମୁ ଆଜ୍ଞା, ହେଟା ସବୁ ଆମେ ଗାର୍ଡିଆନ ମାନେ
ସବୁ ଯେଇ ତ।